ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମାଣବସାରେ ମାଆଙ୍କ ପାଖରେ ଯେଉଁ ଭୋଗ ଲାଗିଥାଏ, ତା'ର ଭିଡ଼ିଓ ମୁଁ ସେୟାର କରିଥିଲି। ତୃତୀୟ ପହରରେ ଯେତେବେଳେ ମାଣ ଉଠେଇବେ, ସେତେବେଳେ କ'ଣ ଭୋଗ ଦେବେ କହିବାକୁ ଭୁଲି ଯାଇଥିଲି। ପଣା ଭୋଗ ଦିଆଯାଏ। 10 ପ୍ରକାର ଜିନିଷ ପଡ଼ିକି ପଣା ଭୋଗ ଦିଆଯାଏ, ନଚେତ୍ ଫଳମୂଳ ମଧ୍ୟ ଭୋଗ ଦିଆଯାଏ। ମାଣବସାରେ ଚିତା ପଡ଼େ, ମୁରୁଜ ପଡ଼େ ନାହିଁ। ଆଉ ଗୋଟିଏ କୋଶ୍ଚିନ୍ ଆସିଥିଲା କି ଚାଉଳରେ ଆମେ ମାଣ ବସେଇ ପାରିବା କି ନାହିଁ? ଚାଉଳରେ ମାଣ ବସେ ନାହିଁ। ଧାନ ମାଣିକା ପୂଜା ବୋଲି କୁହାଯାଏ, ତେଣୁ ଧାନରେ ହିଁ ମାଣ ବସେ। ତ ମୁରୁଜ ପଡ଼େ ନାହିଁ, ଚିତା ପଡ଼େ। ଯେଉଁ ଚିତା ପଡ଼େ, ନୂଆ ଚାଉଳକୁ ବାଟିକି ଚିତା ପକାଯାଏ। ବୁଧବାର ଦିନ ଘରଦ୍ୱାର ଲିପା ପୋଛା ଇତ୍ୟାଦି କରାଯାଇକି ଚିତା ପଡ଼ିଥାଏ। ସଜ ଚିତା ମଧ୍ୟ କେହି କେହି ପକାଇଥାନ୍ତି। ଯେଉଁଦିନ ପୂଜା, ଠିକ୍ ଗୁରୁବାର ଦିନ ସକାଳୁ କିଛି ଲୋକ ଚିତା ପକାନ୍ତି। କେବଳ ମାଣ ଘରେ ଯେଉଁଠିକି ମା ସ୍ଥାପନା ହେବେ, ପୂଜା ପାଇବେ, ସେତିକି ଜାଗା ଆପଣ ସକାଳୁ ପକାଇ ପାରିବେ। କିନ୍ତୁ ଘର ସାରା ସବୁ ଚିତା ପକାଇବା ତ ସମ୍ଭବ ହେବ ନାହିଁ। ତେଣୁ ବାସି ଚିତା ମାଣବସାରେ ପଡ଼େ, କିନ୍ତୁ ସୁଦଶା ବ୍ରତରେ ବାସି ଚିତା ପଡ଼େ ନାହିଁ। ବଟା ଯାଇଥିବା ଚିତାକୁ ବା ପିଠଉକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ମାଣ ଘରେ ଯେଉଁ ସ୍ଥାନରେ ମାଣ ବସିବେ, ସେ ସ୍ଥାନରେ ଯେଉଁ ଚିତା ପଡ଼ିବ ସେ ପିଠଉ ଅଲଗା ଏବଂ ଅନ୍ୟ ଠାକୁରଙ୍କ ପାଇଁ ପିଠଉ ଅଲଗା ରଖାଯାଏ। ଧୁଆ ଲୁଗା ପିନ୍ଧି ଚିତା ଲେଖାଯାଏ। ଯେଉଁ ଲୁଗା ପିନ୍ଧିକି ଆମେ ଟଏଲେଟ୍ ଯାଇଥିବା କିମ୍ବା କିଛି ଖାଦ୍ୟ ଗ୍ରହଣ କରିଥିବା, ଅଇଁଠା ହେଇଥିବ, ସେ ଲୁଗା ପିନ୍ଧିକି ଚିତା ଲେଖନ୍ତି ନାହିଁ। ପ୍ରଥମେ ଚିତା ଈଶାଣ ପାଖରେ ପଡ଼େ। ଯେଉଁ ଦୁଇଟି ତାଟିଆରେ ଆମେ ଚିତାକୁ ଡିଭାଇଡ଼ କରି ରଖିଥିବା, ଗୋଟିଏ ତାଟିଆ ଚିତାରେ ପ୍ରଥମେ ଈଶାଣ ପାଖରେ ମାଆଙ୍କର ପାଦ ଏବଂ ପଦ୍ମ ଲେଖାଯାଏ। ସେଇ ସେମ୍ ପିଠଉ, ଯେଉଁ ପିଠଉରେ କି ଈଶାଣ ପାଖରେ ଚିତା ପଡ଼ିଲା, ସେହି ପିଠଉରେ ତାପରେ ଈଶାଣ ପାଖରେ ପଡ଼ି ସାରିଲା ପରେ ବୃନ୍ଦାବତୀଙ୍କ ପାଖରେ ପ୍ରଥମେ ପଡ଼େ। ବୃନ୍ଦାବତୀଙ୍କର ଯେଉଁ ମଣ୍ଡପ ଅଛି, ଚଉରାର ମଣ୍ଡପ, ସେହି ମଣ୍ଡପ ଉପରେ ହିଁ ଚିତା ପଡ଼େ, ତଳେ ପଡ଼ିବ ନାହିଁ। ପ୍ରଥମେ ମଣ୍ଡପରେ ପଡ଼ିସାରିବ, ତାପରେ ସୂର୍ଯ୍ୟ ପୂଜା ଯେଉଁଠି କରୁଥିବେ ସୂର୍ଯ୍ୟଙ୍କ ନିମନ୍ତେ, ସେଠି ମଧ୍ୟ କିଛି ଗୋଟେ ଫୁଲ କରାଯାଏ। ମାଆଙ୍କର ପାଦ ସେଠି ପଡ଼େ ନାହିଁ, କେବଳ ଫୁଲ ଅଙ୍କାଯାଏ। ତ ଠାକୁରଙ୍କ ପାଖରେ ପ୍ରଥମେ ପଡ଼ିଯିବ, ବୃନ୍ଦାବତୀଙ୍କ ପାଖରେ ଈଶାଣରେ ଏବଂ ସୂର୍ଯ୍ୟ ପୂଜା ଯେଉଁଠି କରୁଥିବେ। ତାପରେ ତଳେ ଭୂମିରେ ଆପଣ ଚିତା ପକାଇବେ। କାହିଁକିନା ପ୍ରଥମେ ଆମେ ତଳେ ଭୂମିରେ ଚାଲୁଛେ, ସେଠି ଯଦି ଆମେ ପ୍ରଥମେ ଚିତା ପକାଇଦେବା, ତାହେଲେ ସେ ତାଟିଆରେ ଥିବା ପିଠଉ ମାରା ହେଇଯିବ, ଠାକୁରଙ୍କ ପାଖରେ ପଡ଼ିପାରିବ ନାହିଁ। ମାଆଙ୍କର ଯେଉଁ ପାଦ ପଦ୍ମର ଚିତା ଲେଖାଯାଏ, ଗୋଟିଏ ପଦ୍ମ ତଳେ ମାଆଙ୍କର ପାଦ କିମ୍ବା ଗୋଟିଏ ଫୁଲ ରହିଲା, ମାଆଙ୍କର ପାଦ ରହିଲା, ଏ ସମସ୍ତ ଚିତା ପଛକୁ ପଛ ରହିଥାଏ। ଟିକେ ବି କେଉଁଠି ଫାଙ୍କା ରୁହେନି କି ଡିଷ୍ଟାନ୍ସ ରୁହେନି। ମା ସେଇ ଚିତାରେ ପାଦ ଥୋଇ ଥୋଇ ଚାଲି ଚାଲି ଘରକୁ ଆସନ୍ତି। ତେଣୁ ଚିତା କେବେ ବି ଫାଙ୍କା ରହିବ ନାହିଁ। ଏବଂ ମୁଖ୍ୟ ଦ୍ୱାର ଯେଉଁଠି ଆମର ମେନ୍ ଗେଟ୍ ରହୁଛି, ସେଠୁ ପାଦ ଘର ଭିତରକୁ ପଡ଼ି ପଡ଼ି ଆସିବ। ତା ସହିତ ବାରିପଟେ ପଛପଟେ ଯେଉଁ ଆମର କବାଟ ରହୁଛି ବା ଗେଟ୍ ରହୁଛି, ସେପଟେ ମଧ୍ୟ ମାଆଙ୍କ ପାଦ ଘର ଭିତର ପଟକୁ ପଡ଼ିବ। ମା ସେପଟେ ମଧ୍ୟ ପ୍ରବେଶ କରିକି ଘର ଭିତରକୁ ଚାଲି ଚାଲି ଆସିବେ। ପାଦ କେବେ ଓଲଟା ପଡ଼ିବ ନାହିଁ। ବାହାରକୁ ପଡ଼ିଲେ ମା ବାହାରକୁ ଚାଲିଯିବେ। ଏମିତି ଆମର ଓଡ଼ିଆ ଘରେ ବିଶ୍ୱାସ ରହିଛି। ଗାଁରେ ଆପଣମାନେ ଦେଖିଥିବେ ଧାନ ଖଳା, ଧାନ ଖଳାରେ ଧାନ ଅମଳ ହେଇକି ଆସି ରୁହେ, ବେଙ୍ଗଳା ପଡ଼େ, ଧାନ ଉଡ଼ା ହୁଏ। ମାଟିର ଜାଗା କିନ୍ତୁ ଏତେ ସୁନ୍ଦର ଧଳା ଦେଖାଯାଉଥିବ। ମୁଁ ଆପଣଙ୍କୁ କେବେ ଭିଡ଼ିଓରେ ସୁଟ୍ କରି ଦେଖେଇଦେବି ଧାନ ଖଳା। ଧାନ ଖଳାରେ ଚିତା ପଡ଼େ, ସେଠି ମା ପ୍ରଥମେ ବିରାଜନ୍ତି। ମା ସେଠିକି ଆସିଲେ ଆମର ଅମଳ ବଢ଼େ ବା ବୃଦ୍ଧି ପାଏ। ମୁଖ୍ୟ ଦ୍ୱାର ଯେଉଁଠି ରହୁଛି, ମେନ୍ ଗେଟ୍ ରହୁଛି, ସେଇଠୁ ପାଦ ପଡ଼ି ପଡ଼ି ଧାନ ଖଳା ପର୍ଯ୍ୟନ୍ତ ଆସେ। ଖଳା ପାଖରୁ ପୁଣି ଥରେ ପାଦ ବୁଲିକି ଘର ଭିତରକୁ ପ୍ରବେଶ କରନ୍ତି। କାହିଁକିନା ଧାନ ଖଳା ପ୍ରାୟତଃ ବାରି ପଟେ ରହିଥାଏ। ତେଣୁ ଧାନ ଖଳାରୁ ସିଧା ମା ବାରିପଟ ଦେଇକି ପାଦ ପକେଇ ପକେଇ ଘର ଭିତରକୁ ଆସନ୍ତି। ଧାନ ଖଳା ଦେଖିବାକୁ ଚାହୁଁଛନ୍ତି କି? ଯଦି ଦେଖିବାକୁ ଚାହୁଁଛନ୍ତି, ମୋତେ ଲେଖିବେ। ମୁଁ କେବେ ଗାଁକୁ ଗଲେ ଆପଣଙ୍କୁ ଦେଖେଇଦେବି, ନାହିଁ ତ ଗାଁରୁ କ୍ଲିପ୍ ମଗେଇକି ଆପଣଙ୍କୁ ଦେଖେଇଦେବି। ଆଗରୁ ସବୁ ଗାଁରେ ଧାନ ମରେଇ ଥିଲା। ନିଶ୍ଚୟ ଆପଣ ଶୁଣିଥିବେ ଧାନ ମରେଇ। ଯଦି ନ ଜାଣିଛନ୍ତି, ପଚାରିବେ ଘରେ ମାଆଙ୍କୁ, ଜେଜେମାଆଙ୍କୁ ପଚାରିବେ, ସେ କହିବେ। ଧାନ ମରେଇ ବହୁତ ବଢ଼ିଆ ଜିନିଷ। ସେଠି ଧାନ ସବୁ ବନ୍ଦ ହେଇକି ରୁହେ। ତ ମୁଁ ବି ବେଶୀ ଜାଣିନି ଧାନ ମରେଇ ବିଷୟରେ, ମୁଁ ବି ସେଇ ଶୁଣିଛି। ତ ଧାନ ମରେଇ ହେଉଛି ଆମର ଶସ୍ୟ ରଖିବାର ସ୍ଥାନ। ତେଣୁ ଯେଉଁଠି ଆପଣ ଷ୍ଟୋର ରୁମ୍ କରିଛନ୍ତି, ଖାଦ୍ୟ ଶସ୍ୟ ଇତ୍ୟାଦି ରଖୁଛନ୍ତି, ସେଠି ମଧ୍ୟ ମାଆଙ୍କ ପାଦ ପ୍ରବେଶ କରିବ। ଏବଂ ଟଙ୍କା, ସୁନା, ରୂପା ଯେଉଁ ରଖିଛନ୍ତି ଆପଣଙ୍କର ଗଡ଼ରେଜ ଭିତରେ ବା ସିନ୍ଦୁକ ଆଗରୁ କହୁଥିଲେ, ତ ସେ ସ୍ଥାନକୁ ମଧ୍ୟ ମା ପ୍ରବେଶ କରିବେ, ସେଠି ମଧ୍ୟ ମାଆଙ୍କର ପାଦ ପଡ଼ିବ। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ମୋ ମା ତିଆରି କରୁଛନ୍ତି ପେଚା। ପେଚା ମାଆଙ୍କର ବାହନ। ପେଚାଙ୍କର ଚିତା ମଧ୍ୟ ପଡ଼ିଥାଏ ମାଣ ଘରେ, ଯେଉଁଠି ମା ବସିକି ପୂଜା ପାଇବେ। ମାଆଙ୍କର ପୂଜାର ଖଟୁଲି ପାଖରେ ହିଁ ପେଚାଙ୍କର ସ୍ଥାନ ରହିଥାଏ। ପେଚାଙ୍କ ମୁଣ୍ଡରେ ମଧ୍ୟ ସିନ୍ଦୁର ଲଗେଇକି କଳା ଲଗେଇ ଦିଆଯାଏ, ତାଙ୍କ ଆଖିରେ ପୂଜା କରାଯାଏ। ମୋର ମାଣ ଉଦଯାପନର ଭିଡ଼ିଓ ଆପଣ ଦେଖିବେ, ସେଇଠି ମୁଁ କେମିତି ପେଚା ତିଆରି କରିକି ପୂଜା କରିଛି।
ବାହାରେ ସବୁଆଡ଼େ ଚିତା ପକାଇ ସାରିବେ, ତାପରେ ଶେଷରେ ମାଣ ଘରେ ଚିତା ପକାଇବେ। ମାଣ ଘରେ ମାଆଙ୍କର ଖଟୁଲି ଯେଉଁଠି ରହିବ, ସେହି ଖଟୁଲି ତଳେ 16 ପାଖୁଡ଼ା ବିଶିଷ୍ଟ ପଦ୍ମ ଫୁଲ ଲେଖାଯାଏ। 16 ପାଖୁଡ଼ା ବିଶିଷ୍ଟ ପଦ୍ମ ମାଆଙ୍କର ପ୍ରିୟ। ତେଣୁ 16 ପାଖୁଡ଼ା ବିଶିଷ୍ଟ ପଦ୍ମ ତିଆରି କରିବା ବହୁତ ସହଜ। ଏଇ ଭିଡ଼ିଓରେ ମଧ୍ୟ ମୋ ମା ବନେଇକି ଦେଖାଇ ଦେଇଛନ୍ତି, ଆପଣ ଦେଖିପାରିବେ। ତ ସେମିତି ଆପଣ ଚିତା ଲେଖିବେ, ତା ସହିତ 8ଟି ପାଖୁଡ଼ା ବିଶିଷ୍ଟ ଗୋଟିଏ ପଦ୍ମ ଲେଖିବେ, ଯେଉଁଥିରେ କି କଳସ ସ୍ଥାପନା କରାଯିବ, ଯାହାକୁ ଆମେ ଅଷ୍ଟଦଳ କମଳ ବୋଲି କହିଥାଏ। ମାଆଙ୍କୁ ପଦ୍ମାଳୟା କୁହାଯାଏ। ମାଆଙ୍କର ପଦ୍ମ ବହୁତ ପ୍ରିୟ। ପଦ୍ମ ମଞ୍ଜିର ମାଳ ମାଆଙ୍କ ବେକରେ ପକାଯାଏ, ମା ବହୁତ ସନ୍ତୁଷ୍ଟ ହୁଅନ୍ତି। ତା ସହିତ ପଦ୍ମ ଫୁଲ ମଧ୍ୟ ଅର୍ପଣ କରାଯାଏ ଫୁଲ ଭିତରେ। ତ ଚିତା ଯେତେବେଳେ ଆପଣ ଲେଖିବେ, ସବୁଆଡ଼େ ପଦ୍ମ ଫୁଲ ତିଆରି କରିବେ। ପଦ୍ମ ଫୁଲ ଭିତରେ ମାଆଙ୍କ ପାଦ ରହିବ, ତଳେ ରହିବ, ଉପରେ ରହିବ। ମାଆଙ୍କୁ ଯେମିତି ଖୁସି ଲାଗିବ, ସବୁଆଡ଼େ ଯେମିତି ପଦ୍ମମୟ ହେଇଯିବ। ଆପଣଙ୍କର ଯେଉଁଠି ମୁଖ୍ୟ ଦ୍ୱାର ବା ମେନ୍ ରୋଡ଼ ରହିଛି, ସେଠି ଗୋଟେ ବହୁତ ବଡ଼ ପଦ୍ମ ଫୁଲ ଆଙ୍କିବେ। କୁହନ୍ତି ନା, ମା ନଗର ଭ୍ରମଣରେ ଆସନ୍ତି, ମା ଦେଖନ୍ତି କାହା ଦ୍ୱାରରେ ଶୁଚିମନ୍ତ ହେଇକି ଗୋବର ପାଣିରେ ଲିପା ଯାଇକି ଚିତା ପଡ଼ିଛି, ମୋର ପାଦ ପଦ୍ମ ଚିତା ପଡ଼ିଛି। ତ ପଦ୍ମ ଦେଖି ମାଆଙ୍କର ଲୋଭ ବଳେ ଆଉ ମା ଘରକୁ ପ୍ରବେଶ କରନ୍ତି। ଚିତାକୁ ଆପଣ ଡିଭାଇଡ଼ କରିଦେଇଥିବେ ଦୁଇ ଭାଗରେ। ତ ଦ୍ୱିତୀୟ ଭାଗର ଯେଉଁ ଚିତା ରହିଲା ବା ପିଠଉ ରହିଲା, ସେଇ ପିଠଉରେ ମାଣ ବସା ଯେଉଁଠି ହେବ, ସେ ଘରେ ଖଟୁଲିରେ ଏବଂ ପିଢ଼ା, ଯେଉଁ ପିଢ଼ା ଉପରେ ମାଣ ବସିବ, ମାଣ ଚଣ୍ଡକଢ଼ା ଥାଳିଆ ତଳେ ମଧ୍ୟ ଚିତା ପଡ଼ିଥାଏ। ସେମିତି କଳସରେ ମଧ୍ୟ ଚିତା ପଡ଼ିଥାଏ। କଳସରେ ଆଙ୍ଗୁଠି ଚିହ୍ନ ଦିଆଯାଏ, ମାଆଙ୍କର ପାନିଆରେ ମଧ୍ୟ ଦିଆଯାଏ। ତ ସବୁଆଡ଼େ ଚିତାର ରଙ୍ଗ ଯେମିତି ଲାଗିଥିବ। କାନ୍ଥରେ ମଧ୍ୟ ଧାନ କେଣ୍ଡା ପ୍ରସ୍ତୁତ କରାଯାଏ। ଧାନକୁ ହାତରେ ଛାଟିକି ଧାନ କେଣ୍ଡା ପ୍ରସ୍ତୁତ କରାଯାଏ, ଆପଣ ଦେଖିଥିବେ। କାନ୍ଥରେ ଯେଉଁ ଧାନ କେଣ୍ଡା ତିଆରି କରାଯାଏ, ସେ ଧାନ କେଣ୍ଡା ଉପରେ ସିନ୍ଦୁର ଲଗାଯାଏ। ଗୁରୁବାର ଯେତେବେଳେ ମାଣବସା ସରିଯିବ, ମାଆଙ୍କୁ ଯେଉଁ ସିନ୍ଦୁର ଅର୍ପଣ କରାଯାଇଥିବ, ନୂଆ ସିନ୍ଦୁରରେ ଘିଅ ପକାଇକି ତାକୁ ହାତରେ ଗୋଳିକି ମାଆଙ୍କୁ ଅର୍ପଣ କରାଯାଏ। ତ ସେହି ସିନ୍ଦୁରକୁ ସବୁ ଚିତାରେ ମଧ୍ୟ ଟିକେ ଟିକେ ଲଗାଯାଏ, କାନ୍ଥ ଚିତାରେ, ଏବଂ ମାଆଙ୍କର ପାଦପଦ୍ମ ଯେଉଁଠି ତଳେ ପଡ଼ିଥିବ, ସେଠି ମଧ୍ୟ ଟିକେ ସିନ୍ଦୁର ଲଗାଯାଏ। ଦୁବ, ବରକୋଳି ପତ୍ର, ଫୁଲ ଦିଆଯାଇକି ମାଆଙ୍କୁ ଘରକୁ ନିମନ୍ତ୍ରଣ କରାଯାଏ ବା ସ୍ୱାଗତ କରାଯାଏ। ତ ସେ ଯେଉଁ ଚିତା ଆପଣ ଯେଉଁଠି ସିନ୍ଦୁର ଲଗାଇବେ, ସେଠି ଯେମିତି କାହାର ପାଦ ନ ପଡ଼େ, ସେଥିପାଇଁ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଏଇଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ପଦ୍ମ ଫୁଲ ମୋ ମା ତିଆରି କରୁଛନ୍ତି। ଏ ପଦ୍ମ ଫୁଲ 16 ପାଖୁଡ଼ା ବିଶିଷ୍ଟ ପଦ୍ମ। ଅତି ସହଜରେ ଆପଣ ଏମିତି 16 ପାଖୁଡ଼ା ବିଶିଷ୍ଟ ପଦ୍ମ ତିଆରି କରିପାରିବେ। ଯେଉଁ ମହିଳାମାନଙ୍କର ସ୍ୱାମୀ ଚାଲିଯାଇଛନ୍ତି ଆରପାରିକୁ, ସେମାନେ ମଧ୍ୟ ମାଣ ବସେଇ ପାରିବେ। ତା ସହିତ ଯେଉଁ ବୋହୂମାନେ ନୂଆ ବ୍ରତ କରିନଥାନ୍ତି, ସୁଦଶା ବ୍ରତ କରିନଥାନ୍ତି, ସେମାନେ ମାଣ ବସାନ୍ତି ନାହିଁ। ଯାହା ଆମର ପୂର୍ବପୁରୁଷରୁ ଚଳଣି ଅଛି, ମୁଁ ସେଇ କଥା ହିଁ ଆପଣଙ୍କୁ କହୁଛି। ତ ବହୁତ ଲୋକ କମେଣ୍ଟରେ ଲେଖିଥିଲେ କି ଯେଉଁମାନେ ଅବିବାହିତ ଝିଅ, କୁଆଁରୀ ଝିଅ, ସେମାନେ ମଧ୍ୟ ମାଣ ବସେଇ ପାରିବେ। କିନ୍ତୁ ସେ କଥା ମୁଁ ଜାଣିନାହିଁ କି ପଚାରିଲି ମଧ୍ୟ ଘରେ ସମସ୍ତେ ମନା କଲେ, ନାହିଁ, ଝିଅମାନେ ବସାନ୍ତି ନାହିଁ। ତା ସହିତ ଯେଉଁମାନଙ୍କର ବ୍ରତ କରିନଥାନ୍ତି, ନୂଆ ବ୍ରତ, ସେମାନେ ମଧ୍ୟ ମାଣ ବସାନ୍ତି ନାହିଁ। ଯାହା ମୁଁ ଶୁଣିଛି ଗୁରୁଜନମାନଙ୍କ ଠାରୁ, ତାହା ହିଁ କହୁଛି। କୌଣସି ପ୍ରମାଣ ମୋ ପାଖରେ ନାହିଁ। କିନ୍ତୁ ଏ ପ୍ରଥା ବହୁତ ବର୍ଷରୁ ପ୍ରଚଳିତ। ଯେଉଁମାନେ ସୁଦଶା ବ୍ରତ କରିଥାନ୍ତି, ସେହି ମହିଳାମାନେ ହିଁ ମାଣ ବସେଇଥାନ୍ତି। ମହିଳାମାନଙ୍କର ମାସିକ ଧର୍ମ ସମୟରେ ସେମାନେ କୌଣସି ପୂଜା କରିନଥାନ୍ତି। କିନ୍ତୁ ଯାହା ବି ଆମର ଗୁରୁଜନମାନେ, ମୋ ମା, ଶାଶୁ ଏମାନେ କହିବା କଥା କି ଯେତେବେଳେ ମାଣବସା ସମୟରେ ଘରେ ଅନ୍ୟ କେହି ମହିଳା ନଥିବେ, ଯିଏ ମାଣ ବସଉଥିବେ ତାଙ୍କର ମାସିକ ଧର୍ମ ଅଛି, ସେ ଅଶୁଦ୍ଧ ଅଛନ୍ତି, ତଥାପି ସେ ମାଣ ବସାନ୍ତି। ନୂତନ ବସ୍ତ୍ର ପରିଧାନ ସେ କରନ୍ତି। ଯାହା ବି ଶରୀରରେ ତାଙ୍କର ବସ୍ତ୍ର ରହିବ, ସବୁକିଛି ନୂଆ ହେଇଥିବା ଦରକାର। ମୁଣ୍ଡ ଧୋଇକି ସ୍ନାନ କରିକି ସେସବୁ ନୂଆ ବସ୍ତ୍ର ପରିଧାନ କରି ସେମାନେ ମାଣ ବସାନ୍ତି। କେତେ ଦୂର ଭୁଲ, କେତେ ଦୂର ଠିକ୍ ମୁଁ ଜାଣିନି, କିନ୍ତୁ ସେମାନେ ଯାହା କୁହନ୍ତି ମୁଁ ସେଇ କଥା ହିଁ କହୁଛି। ଏମିତି କେବେ ବି ମାଣ ବସିବା ବନ୍ଦ ହେବ ନାହିଁ, କିନ୍ତୁ ବୋହୂମାନେ ଏମିତି କରିକି ମାଣ ବସେଇଥାନ୍ତି। ଆପଣମାନଙ୍କର କେତୋଟି ପ୍ରଶ୍ନର ଉତ୍ତର ଦେଇଦେବାକୁ ଚାହିଁବି। ଗୋଟିଏ ପ୍ରଶ୍ନ ଆସିଥିଲା କି ମାଣହାଣ୍ଡି ଆମେ କେବେ କେବେ ଧୋଇବା? କେବଳ ବର୍ଷକୁ ଥରେ ହିଁ ମାଣହାଣ୍ଡି ଧୁଆଯାଏ। ମାର୍ଗଶିର ମାସର ଯେଉଁ ପ୍ରଥମ ପାଳି ଆପଣ ମାଣ ବସେଇବେ, ସେହି ପାଳି ଆରମ୍ଭ ହେବା ପୂର୍ବରୁ ସୋମବାର ଦିନ କିମ୍ବା ବୁଧବାର ଦିନ, ଅନ୍ୟ କୌଣସି ବାରରେ ମାଙ୍କର ମାଣହାଣ୍ଡି ଧୁଆଯାଏ ନାହିଁ। ବର୍ଷକୁ କେବଳ ଥରିଏ ହିଁ ମାଣହାଣ୍ଡି ଧୁଆଯାଏ। ଉଦଯାପନା ସମୟରେ ସେହି ଚିତା ଉପରେ ପୁଣି ଥରେ ଚିତା ପଡ଼ିକି ଉଦଯାପନା କରାଯାଏ।
ପ୍ରତି ପାଳି ମାଣ ବସିବା ପରେ ଯେତେବେଳେ ଆପଣ ଉଠେଇବେ, ଯେଉଁ ମୂଳା ଥିବ ଏବଂ କଦଳୀ ଥିବ, ତାକୁ ଜଳରେ ବିସର୍ଜନ କରିବେ। କାହିଁକିନା ସେସବୁ ଜିନିଷ ସଢ଼ିଯିବ, ପଚିଯିବ। ସଢ଼ା ପଚା ଶୁଖିଲା ଜିନିଷ ଠାକୁରଙ୍କ ସାଙ୍ଗରେ ରୁହେ ନାହିଁ। ତେଣୁ ମୂଳା ଏବଂ କଦଳୀକୁ ବିସର୍ଜନ କରିବେ ଏବଂ ପ୍ରତି ପାଳି ନୂଆ ମୂଳା, ନୂଆ କଦଳୀ ଦେଇକି ପୂଜା କରିବେ। ଆପଣଙ୍କର ବହୁତ କମେଣ୍ଟ ଆସୁଛି କି ଆମର ମାଣ ନାହିଁ, କିନ୍ତୁ ଆମେ ମାଆଙ୍କର ପୂଜା କରିବାକୁ ଚାହୁଁଛୁ, କେମିତି କରିବୁ? ମାଆଙ୍କର ପୂଜାର ଯାହା ସବୁ ନିୟମ ମୁଁ ଆପଣଙ୍କୁ ଭିଡ଼ିଓରେ କହୁଛି, ଆପଣ ସେମିତି ସବୁ ଜିନିଷ କରିପାରିବେ। ଯଦି ମାଣ ବସେଇବେ ନାହିଁ, ତାହେଲେ ମାଣର ବିଶେଷ କିଛି ନିୟମ ପାଳନ କରିବାର ଆବଶ୍ୟକତା ନାହିଁ। ମାଆଙ୍କ ପାଇଁ ବସ୍ତ୍ର ଆଣି ମାଆଙ୍କୁ ଫଟୋ କିମ୍ବା ମୂର୍ତ୍ତିରେ ଆପଣ ସ୍ନାନ ଇତ୍ୟାଦି କରେଇକି ପୂଜା କରିପାରିବେ। ଯାହା ନିଜର ସକ୍ଷମ ଅନୁସାରେ ଭୋଗ ଲଗେଇବେ। ଦୁଇଥର ତିନିଥର ମଧ୍ୟ ଭୋଗ ଲଗେଇ ପାରିବେ। କିଛି ମନା ନାହିଁ ମାଆଙ୍କ ପୂଜା କରିବାରେ। ଶ୍ରଦ୍ଧାରେ ଆପଣ ନିଶ୍ଚୟ ପୂଜା କରିପାରିବେ। ଆଉ ଯଦି ସମ୍ଭବ ହେଉଛି, ଆପଣ ଘରେ ଅଛନ୍ତି, ଈଶାଣ ଆପଣଙ୍କ ପାଖରେ ଅଛନ୍ତି, ତାହେଲେ ନିଶ୍ଚୟ ମାଣ ବସାନ୍ତୁ। ଯଦି ଘରେ ମାଣ ନାହିଁ, ତାହେଲେ ନିଜର ଶାଶୁ ଶ୍ୱଶୁରଙ୍କର ପରାମର୍ଶ ନେଇକି, ତାଙ୍କର ଅନୁମତି ନେଇକି ମାଣ ବସାନ୍ତୁ। ମା ମହାଲକ୍ଷ୍ମୀ ସବୁବେଳେ ସେଇ ମହିଳାମାନଙ୍କୁ ଘୃଣା କରନ୍ତି, ଯେଉଁମାନେ ନିଜର ଶାଶୁ ଶ୍ୱଶୁରଙ୍କୁ ନ ମାନିକି ଉଦଣ୍ଡ ଭାବରେ କାମ କରନ୍ତି। ତେଣୁ ଶାଶୁ ଶ୍ୱଶୁରଙ୍କର ପରାମର୍ଶ ନେଇକି, ତାଙ୍କର ଅନୁମତି ନେଇକି ମାଣ ଆରମ୍ଭ କରନ୍ତୁ। ମାଣ ବହୁତ ବଡ଼ ଜିନିଷ, ଛୋଟ ଜିନିଷ ନୁହେଁ ଯେ ଆମେ ଆମର ମନକୁ କରିଦେବା କିମ୍ବା ପୂଜା ନିଜେ ନିଜେ କରିଦେବା ସବୁ ଜିନିଷ ଆଣିକି, ସେମିତି ନୁହେଁ। ଘରେ ଶାନ୍ତି ରହିବ, ସମସ୍ତେ ଖୁସି ରହିବେ, ସମସ୍ତେ ଖୁସିରେ ମାଆଙ୍କୁ ଡାକିବେ ତ ମା ନିଶ୍ଚୟ ଆସିବେ। ଯେଉଁଠି କଳି ନାହିଁ, କର୍ତ୍ତାଳ ନାହିଁ, ସବୁବେଳେ ହସ ଖୁସିରେ ପରିବାର ଅଛି ନା, ମା ସେଠି ନିଶ୍ଚୟ ଆସିକି ବାସ କରନ୍ତି। କାଲି ଗୋଟେ ସରପ୍ରାଇଜ୍ ଭିଡ଼ିଓ ଆପଣଙ୍କ ପାଇଁ ସେୟାର କରିବି। କାଲିର ଭିଡ଼ିଓ ଆପଣ ନିଶ୍ଚୟ ଦେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତା ପାଖେ ଯେଉଁ ବେଲ୍ ଆଇକନ୍ ଆଉ ଅଲ୍ ଅପସନ୍ ଆସୁଛି, ତାକୁ ପ୍ରେସ୍ ନ କଲେ ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ ନାହିଁ। ଏବଂ ଚ୍ୟାନେଲରେ ଯାହା ଯାହା ଭିଡ଼ିଓ ଅଛି, ତାକୁ ଭିଜିଟ୍ କରି ଦେଖି ନିଅନ୍ତୁ। ମାଣବସା ପାଇଁ ଆପଣଙ୍କୁ ଟିକେ ସୁବିଧା ହେବ। ଏବଂ ଆଉ କ'ଣ ସବୁ ଦେଖିବାକୁ ଚାହୁଁଛନ୍ତି ମାଣବସା ରିଲେଟେଡ଼୍, ତାହା ମଧ୍ୟ ମୋତେ କମେଣ୍ଟରେ ଲେଖିବେ। ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ID। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।